ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେ ସମସ୍ତେ ମଣିଷ। ଆମ ସମସ୍ତଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଆନନ୍ଦ ପାଇଁ ଆମ ପୂର୍ବଜମାନେ ଶାସ୍ତ୍ରରେ ଅନେକ କରଣୀୟ ଆଉ ଅକରଣୀୟ କଥା କରିଛନ୍ତି। କରଣୀୟ କାର୍ଯ୍ୟ କଲେ ଆନନ୍ଦ ମିଳେ, ଅକରଣୀୟ କାର୍ଯ୍ୟ କଲେ ଦୁଃଖ ମିଳେ। ଯଥା ଆମ ଶାସ୍ତ୍ରରେ କୁହାଯାଇଛନ୍ତି, ଗୃହେ ଲିଙ୍ଗಂ ଦ୍ୱୟಂ ନାର୍ଚ୍ୟಂ ଗଣେଶಂ ତ୍ରିତୟಂ ତଥା ଶଙ୍ଖଦ୍ୱୟಂ ତଥା ସୂର୍ଯ୍ୟಂ ନାର୍ଚ୍ୟಂ ଶକ୍ତିତ୍ରୟಂ ତଥା ଦ୍ୱେ ଚକ୍ରେ ଦ୍ୱାରକାୟାସ୍ତୁ ଶାଲଗ୍ରାମಂ ଶିଲାଦ୍ୱୟಂ ତେଷାಂ ତୁ ପୂଜନେ ନୈବಂ ରୁଦ୍ରେଗಂ ପ୍ରାପ୍ନୁବାତ୍ ଗୃହୀ। ଅର୍ଥାତ୍ ଦୁଇ ଲିଙ୍ଗ, ଦୁଇ ଶିବଲିଙ୍ଗ, ତିନି ଗଣେଶଙ୍କର ବିଗ୍ରହ, ଦୁଇ ଯୋଡ଼ା ଶଙ୍ଖ, ଦୁଇ ଗୋମତୀ ଚକ୍ର, ଦୁଇ ସୂର୍ଯ୍ୟଙ୍କର ଚିତ୍ର, ତିନି ଦୁର୍ଗାଙ୍କର ମୂର୍ତ୍ତି ଏବଂ ଦୁଇ ଶିଳା ଶାଳଗ୍ରାମ, ବିଷ୍ଣୁ ଶିଳା ଶାଳଗ୍ରାମ, ଏସବୁ ଯୋଡ଼ି, ଏସବୁ ଗୁଡ଼ିକ ହେଉଛନ୍ତି ଅମଙ୍ଗଳ ସୂଚକ। ଇଏ ଆମର ଭଲ କରିବା ପରିବର୍ତ୍ତେ ଖରାପ କରନ୍ତି। ଆଉ ଥରେ ଭକ୍ତବନ୍ଧୁ କହି ରଖେ, ଏଗୁଡ଼ିକ ଯେଉଁଗୁଡ଼ିକ କୁହାଗଲା, ଦୁଇ ଶିବଲିଙ୍ଗ, ତିନି ଗଣେଶ, ଦୁଇ ଗୋମତୀ ଚକ୍ର, ଦୁଇ ସୂର୍ଯ୍ୟ ଚିତ୍ର, ଦୁଇ ଶିଳାଶାଳଗ୍ରାମ, ତିନି ଦୁର୍ଗା ମୂର୍ତ୍ତି, ଶେଷରେ ଯୋଡ଼ି ଶଙ୍ଖ, ସମସ୍ତଙ୍କ ପାଇଁ, ସମାଜ ପାଇଁ ଅମଙ୍ଗଳ ସୂଚକ। ତେଣୁ ଆମେ ଶାସ୍ତ୍ରର କଥା ମାନିଲେ ଆମ ସମସ୍ତଙ୍କର ଭଲ ହେବ। ତେଣୁ ଏଥିରୁ ଆମେ ବିରତ ରହିବା, ବିରତ ରହିଲେ ଆନନ୍ଦ ମିଳିବ। ଜୟ ଜଗନ୍ନାଥ।